ଦେଶରେ ଲକଡାଉନ ଏବଂ କରୋନାର ଆତଙ୍କ ସାରା ବିଶ୍ୱକୁ ନଜରରେ ରଖି ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ ପ୍ରମାଣପତ୍ରର ବୈଧତାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଲକଡାଉନ ସମୟରେ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀ ମାସ ଶେଷ ସୁଦ୍ଧା ଅବଧି ସରିଥିବା ଗାଡ଼ିଗୁଡ଼ିକର କାଗଜପତ୍ର ନବୀକରଣ ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା ଜୁନ୍ 30 ତାରିଖ ଯାଏଁ ବୈଧ ବିବେଚନା କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପରମିଟ୍ କ୍ଷେତ୍ରରେ ବି ଏହି ସର୍ତ୍ତ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣଙ୍କର ଗାଡ଼ିର ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ କିମ୍ବା ପଲ୍ୟୁସନ ଏବଂ ପରମିଟ୍ର ବୈଧତା ଏହି ସମୟରେ ସରୁଛି, ତେବେ ଏଥିପାଇଁ ଆପଣଙ୍କୁ ବର୍ତ୍ତମାନ ପାଇଁ ଆଉ କୌଣସି ପ୍ରମାଣପତ୍ରର ନବୀକରଣ କରିବାକୁ ପଡ଼ିବ ନାହିଁ। କାରଣ ଏହା ବର୍ତ୍ତମାନ ଆପଣ ଚାହେଁ ଜୁନ୍ ତାରିଖ ଯାଏଁ ନବୀକରଣ ହୋଇଯିବ। ଏପରିକି ବାଟରେ ଯଦି ଆପଣଙ୍କୁ କୌଣସି ଟ୍ରାଫିକ ଅଧିକାରୀ ଅଟକାନ୍ତି, ଗାଡ଼ି ଯାଞ୍ଚ କରନ୍ତି ଏବଂ ଏହି ସମୟରେ ଯଦି ଆପଣଙ୍କର ଡିଏଲ୍ କିମ୍ବା ଗାଡ଼ିର ଅନ୍ୟ କୌଣସି ପ୍ରମାଣପତ୍ରର ବୈଧତା ଶେଷ ହୋଇଯାଇଥିବ, ତେବେ ଏଥିପାଇଁ ଆପଣଙ୍କୁ ଆଉ ଜରିମାନା ଆଦାୟ କରାଯିବ ନାହିଁ। ଏନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଜାରି ହୋଇଥିବା ଲକଡାଉନ ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କାରଣ ଅନେକ ଲୋକ ଏକା ସାଙ୍ଗରେ ଯାଇ ପରିବହନ କାର୍ଯ୍ୟାଳୟରେ ଗହଳି କରୁଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ଏହାକୁ ରାଜ୍ୟର ପରିବହନ ବିଭାଗ ପକ୍ଷରୁ ସ୍ୱାଗତ କରାଯାଇଛି। ତେବେ ଆପଣଙ୍କ ଇନଫର୍ମେସନ ପାଇଁ ଫ୍ରେଣ୍ଡ ଜଣାଇ ଦେବାକୁ ଚାହେଁ, ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ଫିଟନେସ୍ ବା ଗାଡ଼ିର କୌଣସି ବି ପ୍ରମାଣପତ୍ର ବା ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ ଆପଣଙ୍କ ପାଖେ, ତେବେ ଫ୍ରେଣ୍ଡ, ଆପଣଙ୍କୁ ଏବେ କୌଣସି ବି ପୋଲିସ, ଟ୍ରାଫିକ୍ ପୋଲିସ ଆପଣଙ୍କୁ ଆଉ ଧରି ପାରିବେ ନାହିଁ। ଯଦି ବି ଧରୁଛନ୍ତି, ଆପଣଙ୍କ କାଗଜପତ୍ର ବି ଆଉ ମାଗିବେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆମ ବିଶ୍ୱର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବଂ ଲକଡାଉନ ଯେହେତୁ କରାଯାଇଛି ଆମ ଭାରତରେ, ତାକୁ ଦୃଷ୍ଟିରେ ରଖି ଜୁନ୍ 30 ଯାଏଁ ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ ପ୍ରମାଣପତ୍ରର ବୈଧତାକୁ ବୃଦ୍ଧି କରାଯାଇଛି। ଏବେ ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଜରୁରୀ କଥା ହେଉଛି, ଜୁନ୍ 30 ପରେ ପୁଣି ଏହି ନିୟମ ଲାଗୁ ହୋଇଯିବ। ତେବେ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ ମିଳିପାରିଥିବ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.